ମାଲକାନଗିରି ଜିଲ୍ଲା ସୁରକ୍ଷା କର୍ମୀଙ୍କୁ ମିଳିଛି ପୁଣି ଏକ ବଡ଼ ସଫଳତା। ଆନ୍ଧ୍ର ଓ ଓଡିଶା ସୀମାନ୍ତ ଜଙ୍ଗଲରେ ଏହି ସଫଳତା ମିଳିଛି। ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ କୁସୁମପୁଟ ଜଙ୍ଗଲ ସହ କାଲିମେଳା ଅଞ୍ଚଳର କିଛି ଜଙ୍ଗଲରୁ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ଏହି ଜବତ ସାମଗ୍ରୀ ଗୁଡ଼ିକ ମଧ୍ୟରେ 303 ରାଇଫଲ 2ଟି ସହ 7ଟି ବନ୍ଧୁକ, ଟିଫିନ ଆଇଡି 2ଟି, ଇଲେକ୍ଟ୍ରି ତାର, ଗୋଟେ ଗ୍ରେନେଡ, ଟର୍ଚ୍ଚ ଲାଇଟ୍, ମାଓ ପୋଷାକ ଭଳି ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ତେବେ ବର୍ତମାନ ମଧ୍ୟ ଅନେକ ଅଞ୍ଚଳରେ ଜବାନମାନଙ୍କ ତରଫରୁ କୁମିଙ୍ଗ କରାଯାଉଛି ଏବଂ ଯେଉଁମାନେ ବର୍ତମାନ ସୁଦ୍ଧା ମାଓବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ମାଓବାଦୀଙ୍କ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଆଇଜି ଅପରେସନ ଅମିତାଭ ଠାକୁର ଆହ୍ୱାନ ଦେଇଛନ୍ତି।
ଆମର ସିନିୟର ପୁଲିସ ଅଫିସିଆଲ୍ସ ଏବଂ ବିଏସ୍ଏଫ୍ ର ସିନିୟର ପଦାଧିକାରୀ ମାନେ ସମସ୍ତ ମାଓ ଆମର ଷ୍ଟ୍ରାଟେଜି କେମିତି ରହିବ ସେ ବିଷୟରେ ଆଜି ସମୀକ୍ଷା ହେଇଛି। ତା ଛଡ଼ା ଆପଣମାନେ ଦେଖୁଥିବେ ବହୁତ ପରିମାଣରେ ଏକ୍ସପ୍ଲୋସିଭ୍ସ, ଟିଫିନ୍ ବମ୍, ବନ୍ଧୁକ, ଗ୍ୟାସ୍ ଗନ୍ ସବୁ ବହୁତ ପରିମାଣରେ ରିକଭରି ହେଇଛି। ଆମର ଯେତିକି ଏରିଆଜ ଅଛି ସବୁ ଜାଗାରେ ଆମର ରେଗୁଲାର ଏରିଆ ଡମିନେସନ୍ ସବୁ ଚାଲିଛି ଏବଂ ଆମେ ଆସନ୍ତା ଦିନରେ और ଆମର ସର୍ବେକ୍ଷଣଟା ବଢ଼େଇବୁ और କେମିତି ମାଲକାନଗିରି ଜିଲ୍ଲା ଏବଂ ଟୋଟାଲ ଆଖପାଖ ଏରିଆ କେମିତି ମାଓ ନିପାତ ହେଇପାରିବେ ସେ ବିଷୟରେ ଆଜି ସବୁ ଡିସ୍କସନ୍ସ ହେଇଛି। और ଆପଣମାନଙ୍କର ଜରିଆରେ ମୁଁ ପୁଣି ଥର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ କହି ଆସୁଛନ୍ତି, ସବୁ ମାଓବାଦୀମାନଙ୍କୁ ଅପିଲ କରିବି ସେମାନେ ହିଂସାର ବାଟ ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତୁ ଏବଂ ଏତେ ଆକର୍ଷଣୀୟ ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଅଛି, ତାହାର ସେମାନେ ଉପଲବ୍ଧି କରନ୍ତୁ।
Thank you.
Maoist free ମାନେ ଏଇଟା ଗୋଟେ ଆପଣମାନେ ଜାଣନ୍ତି କି ଯେ ପର୍ଯ୍ୟନ୍ତ କମ୍ପ୍ଲିଟ୍ 2-3 ବର୍ଷ ପାଇଁ କିଛି ଆମର ମୁଭମେଣ୍ଟ ହେବନି, କିଛି ଇନସିଡେଣ୍ଟ ହେବନି, ଆମେ ମାଓଇଷ୍ଟ ଫ୍ରି କହିପାରିବାନି। ବଟ୍ ଏଇ ମଝିରେ ନିକଟ ଅତୀତରେ ଆପଣମାନେ ଦେଖିଛନ୍ତି କି ପାଖାପାଖି 1400-1500 ଲୋକ ବିଭିନ୍ନ କ୍ୟାମ୍ପକୁ ଯାଇକି ଆମର BSF and DIG, SWR, SP Malkangiri ସାମ୍ନାରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ନିଷ୍ପତ୍ତି ନେଇଛନ୍ତି କି ସେମାନେ ସବୁ ଯେତିକି ସରକାରଙ୍କର ଡେଭଲପମେଣ୍ଟ କାମ ଚାଲିଛି ସେ କାମରେ ସେମାନେ ସାହାଯ୍ୟ କରିବେ ଏବଂ ହିଂସାର ରାସ୍ତାକୁ ଯିବେ ନାହିଁ ଏବଂ ଯେତିକି ପଜିଟିଭ କାମ ଅଛି ସେ ସବୁ କାମରେ ସେମାନେ ସହଯୋଗ କରିବେ। ଏଇଟା ଦୁଇଟା ଅଲଗା ଅଲଗା state committee, Andhra Odisha border special committee ଯେ ମାଲକାନଗିରିରେ ଯେଉଁମାନେ ଆକ୍ଟିଭ ଥିଲେ, ସ୍ପେଶାଲି ସ୍ୱାଭିମାନ ଅଞ୍ଚଳ ଏବଂ ଅନ୍ୟ ଏରିଆରେ, ସେମାନଙ୍କର ଅଲମୋଷ୍ଟ ଆକ୍ଟିଭିଟିଜ୍ ନିଲ୍ ଅଛି। କିଛି ବେଳେବେଳେ ଖବର ଆସୁଛି ଆମର କୁସୁମପୁଟ ଏବଂ ମୁଚିଂପୁଟ ଏରିଆରେ ଆନ୍ଧ୍ରା ସାଇଡ଼ରେ, ଏଇପଟେ ବିଶେଷ ମୁଭମେଣ୍ଟ କିଛି ଖବର ଆସୁନି। ତ ତାଙ୍କର ଭବିଷ୍ୟତରେ କ'ଣ ନିଷ୍ପତ୍ତି ନେବେ ସେ ବିଷୟରେ ଆମର ପାଖରେ ଇଣ୍ଟେଲିଜେନ୍ସ ଅଛି ଆଣ୍ଡ ବଟ୍ ଭବିଷ୍ୟତରେ କ'ଣ ନିଷ୍ପତ୍ତି ନେବେ ସେ ବିଷୟରେ ଆମର ପାଖରେ ଇଣ୍ଟେଲିଜେନ୍ସ ଅଛି ଆଣ୍ଡ ବଟ୍ ଇଏ AOBSZC ର ଓଡ଼ିଶା ଷ୍ଟେଟ୍ କମିଟିର କେହି ବି ଯାଇନାହାନ୍ତି। ସବୁ ଏବେ ଯେଉଁ ଲୋକମାନେ ଯେଉଁମାନେ ଅତୀତରେ ମାଓବାଦୀମାନଙ୍କୁ ସାହାଯ୍ୟ କରୁଥିଲେ ସେମାନେ ଏବେ ଆସିକି ଖବର କରୁଛନ୍ତି। ଏଇ ଡମ୍ପ ସବୁ କାଲିମେଳା ଥାନା ଏରିଆରୁ ମିଳିଛି ଏବଂ କାଲିମେଳା, କୁସୁମପୁଟ, ଆନ୍ଧ୍ରା କୁସୁମପୁଟ ଏବଂ କାଲିମେଳା।
Thank you.
ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।